୬ ଜଣ ବିଧାୟକଙ୍କୁ ହରାଇଲାଣି ଷୋଡଶ ବିଧାନସଭା। 4 ବର୍ଷରେ ୬ ଜଣ ବିଧାୟକଙ୍କୁ ହରାଇଲାଣି ଓଡ଼ିଶା। ବିଜେପିର 2 ଓ ବିଜେଡିର 4 ବିଧାୟକଙ୍କର ହୋଇଛି ଦେହାନ୍ତ। ଷୋଡଶ ବିଧାନସଭା ଏଯାଏ ହରାଇଲାଣି 5 ବିଧାୟକଙ୍କୁ। ସେଥିରେ ବିଜେପିରୁ 2 ଜଣ ଓ ବିଜେଡିରୁ 3 ଜଣ ବିଧାୟକ ଅଛନ୍ତି। ଧାମନଗର ବିଧାୟକ ବିଷ୍ଣୁ ସେଠୀ, ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତ, ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ, ପିପିଲି ବିଧାୟକ ପ୍ରଦୀପ ମହାରଥୀ ଓ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଓ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗରେ ସୃଷ୍ଟି ହୋଇଛି ଶୂନ୍ୟତା। 2020 ମସିହା ଜୁନ୍ ମାସରେ ବାଲେଶ୍ୱର ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ହୃଦଘାତରେ ତାଙ୍କର ପ୍ରାଣ ଯାଇଥିଲା। ବାଲେଶ୍ୱର ବିଧାନସଭା ଆସନ ଉପନିର୍ବାଚନରେ ବିଜେଡିର ସ୍ୱରୂପ ରଞ୍ଜନ ଦାସ ବିଜୟୀ ହୋଇଥିଲେ। ସେହିପରି ସେହି ବର୍ଷ ଜୁଲାଇ 6 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ସେ ଜନତା ଦଳରୁ ଦୁଇଥର ଓ ବିଜେଡିରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ବିଷ୍ଣୁ ଦାସ। ଶେଷରେ ତାଙ୍କ ଦୀର୍ଘ ଦିନର ରାଜନୈତିକ ଯାତ୍ରାରେ ପଡ଼ିଥିଲା ଅନ୍ତ। ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ବିଜେଡି ଟିକେଟରେ ତିର୍ତ୍ତୋଲ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ସେହିପରି 2020 ମସିହା ଅକ୍ଟୋବର 4 ତାରିଖରେ ବରିଷ୍ଠ ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ଘଟିଥିଲା। ପିପିଲି ଆସନରୁ 7 ଥର ସେ ପ୍ରତିନିଧିତ୍ୱ କରିଥିଲେ। ଜନତା ଦଳ ଟିକେଟରେ ଦୁଇଥର ଓ ପାଞ୍ଚ ଥର ବିଜେଡି ବିଧାୟକ ଭାବେ ସେ ବିଜୟୀ ହୋଇଥିଲେ। କୋଭିଡ ପରବର୍ତ୍ତୀ ଜଟିଳତାରେ ସେ ଆଖି ବୁଜି ଦେଇଥିଲେ। ପିପିଲି ଉପନିର୍ବାଚନରେ ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ବିଜେଡିରୁ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। 2021 ମସିହା ଡିସେମ୍ବର 30 ତାରିଖରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ପରଲୋକ ଘଟିଥିଲା। ସେ ହୃଦଘାତର ଶିକାର ହୋଇଥିଲେ। ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ବାଚସ୍ପତି, ସରକାରୀ ଦଳ ମୁଖ୍ୟ ସଚେତକର ଦାୟିତ୍ୱ ନିର୍ବାହ କରିଥିଲେ କିଶୋର ମହାନ୍ତି। ସେହିପରି ରାଜ୍ୟସଭା ସାଂସଦ ଭାବେ ମଧ୍ୟ ତୁଲାଇଥିଲେ ଦାୟିତ୍ୱ। ତାଙ୍କ ବିୟୋଗ ପରେ ଉପନିର୍ବାଚନରେ କିଶୋରଙ୍କ ପତ୍ନୀ ଅଳକା ମହାନ୍ତି ବିଧାୟିକା ହୋଇଛନ୍ତି। 2022 ମସିହା ସେପ୍ଟେମ୍ବର 19 ତାରିଖରେ ଧାମନଗର ବିଧାୟକ ବିଷ୍ଣୁ ସେଠୀ ସବୁଦିନ ପାଇଁ ଆଖି ବୁଜିଛନ୍ତି। ବିଷ୍ଣୁ ସେଠୀ 2019 ନିର୍ବାଚନରେ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ରାଜ୍ୟ ବିଜେପିର ଜଣେ ଟାଣୁଆ ନେତା ଭାବରେ ବିଷ୍ଣୁ ସେଠୀ ବେଶ୍ ପରିଚିତ ଥିଲେ। ଭଦ୍ରକ ଜିଲ୍ଲାରେ ଏକମାତ୍ର ବିଜେପି ଟିକେଟରେ ବିଜୟୀ ହୋଇଥିଲେ ସେ। ଆଉ ଆଜି ପୂର୍ବତନ ମନ୍ତ୍ରୀ ତଥା ପଦ୍ମପୁରର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ପରଲୋକ ହୋଇଛି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ। ଚିକିତ୍ସାଧୀନ ଅବସ୍ଥାରେ 64 ବର୍ଷ ବୟସରେ ଦେହତ୍ୟାଗ କରିଛନ୍ତି ବିଜୟ ରଞ୍ଜନ ସିଂ ବରିହା। ସେ 1990 ମସିହାରେ ପ୍ରଥମ ଥର ପାଇଁ ଜନତା ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 1995 ଜନତା ଦଳରୁ ଏବଂ 2000, 2009 ଓ 2019 ବିଜୁ ଜନତା ଦଳରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।